ସିବିଆଇ ତଦନ୍ତ ବାହାନାରେ ଏକ୍ଜାମ ଡେଟ୍କୁ ବାର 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 ବର୍ଷ ବର୍ଷ ଧରିକି ନ ଘୁଞ୍ଚାନ୍ତୁ। ଆମେ ବହୁତ ହାରାସମେଣ୍ଟ ହେଇସାରିଲୁଣି। ହୁଏତ ଏଇ ସବୁ ପ୍ରେସରରେ କିଏ କେତେବେଳେ ସୁଇସାଇଡ୍ କରିଦେବ, ଗଭର୍ଣ୍ଣମେଣ୍ଟ କଣ ତା ପାଇଁ ଦାୟୀ ରହିବ କି? ଆମେ ଏବେ ବି ଗୋଟେ ଝିଅ ଅବସ୍ଥାରେ ଆମେ ଯେତେବେଳେ ଗାଁରେ ଦୌଡୁଛୁ ନା, ସେତେବେଳେ ସାହି ପଡ଼ିଶା ଆମକୁ କଥାବାର୍ତ୍ତା ହଉଛନ୍ତି। ଆକ୍ଚୁଆଲି ଦୌଡୁଛି, ଝିଅ ପିଲା ଦୌଡୁଛି, କେତେ କଣ କଥା ଗାଁରେ ଆମେ ଶୁଣୁଛୁ। ପୁରା ହାରାସମେଣ୍ଟ ହେଇସାରିଲୁଣି ସାର୍। ଆମେ ମାନେ ଧୈର୍ଯ୍ୟର ସୀମା ପୁରା ହରେଇ ସାରିଲୁଣି। ସେଥିପାଇଁ ତ ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୌଡ଼ିକି ଆସିକି ରାଜରାସ୍ତାରେ ଆଜି ବସିଛି। ଦେଖନ୍ତୁ ସାର୍, ଆମର ତ ନୋଟିଫିକେସନ ବାହାରିଥିଲା 2024ରେ, ଆମର ଏକ୍ଜାମ ହବାର ଥିଲା ମାର୍ଚ୍ଚରେ। ପୁଣି ବିଭିନ୍ନ ପ୍ରକାର କାରଣ ଦର୍ଶାଇକି ଅକ୍ଟୋବରରେ ଏକ୍ଜାମ ଫାଇନାଲ କରାହେଲା। ପୁଣି କରପସନ, ଆକୁ ତାକୁ ବିଭିନ୍ନ ପ୍ରକାରର କାରଣ ଦର୍ଶାଇକି ପୁଣି କ୍ୟାନସଲ କରାହେଲା। ଆମେ ଆଡମିଟ୍ କାର୍ଡ କାଢିକି ମଧ୍ୟ ଏକ୍ଜାମରେ ବସିବା ପାଇଁ ସୁଯୋଗ ଦିଆ ହଉନି। ଆମେ ବର୍ଷ ବର୍ଷ ଧରିକି ପ୍ରିପେୟାର କରୁଛୁ। ବୋଥ ଲିଖିତ ପରୀକ୍ଷା ସହିତ ଶାରୀରିକ ଦକ୍ଷତା ପାଇଁ ମଧ୍ୟ ଆମେ ଏଇଟା ଯେହେତୁ ଡିଫେନ୍ସ ରିଲେଟେଡ୍ ଏକ୍ଜାମ, ଆମେ ବହୁତ ଲିଖିତ ସହିତ ଆମେ ଶାରୀରିକ ଦକ୍ଷତା ପାଇଁ ମଧ୍ୟ, ଯେହେତୁ ଆମେ ଲେଡିଜ କ୍ୟାଣ୍ଡିଡେଟ୍ ଅଛୁ, ଆମର ବୟସ ବଢିଯିବା ସହିତ ନିଜର ହେଲ୍ଥ ବି ପ୍ରୋବ୍ଲେମ ହେଇଯାଉଛି। ପ୍ଲସ୍ ତା ସହିତ ଆମେ ଆଜି ମ୍ୟାରେଜ ହେଇନି, କାଲି ମ୍ୟାରେଜ ହେଇଯିବ। ମ୍ୟାରେଜ ହେଇସାରିଲା ପରେ ଆମେ ହୁଏତ ଫିଜିକାଲି ଅନଫିଟ୍ ହେଇଯିବୁ। ସେତେବେଳେ ଆମେ ଏବେ ବି ଗୋଟେ ଝିଅ ଅବସ୍ଥାରେ ଆମେ ଯେତେବେଳେ ଗାଁରେ ଦୌଡୁଛୁ ନା, ସେତେବେଳେ ସାହି ପଡ଼ିଶା ଆମକୁ କଥାବାର୍ତ୍ତା ହଉଛନ୍ତି। ଆକ୍ଚୁଆଲି ଦୌଡୁଛି, ଝିଅ ପିଲା ଦୌଡୁଛି, କେତେ କଣ କଥା ଗାଁରେ ଆମେ ଶୁଣୁଛୁ। ପୁରା ହାରାସମେଣ୍ଟ ହେଇସାରିଲୁଣି ସାର୍। ଆମେ ମାନେ ଧୈର୍ଯ୍ୟର ସୀମା ପୁରା ହରେଇ ସାରିଲୁଣି। ସେଥିପାଇଁ ତ ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୌଡ଼ିକି ଆସିକି ରାଜରାସ୍ତାରେ ଆଜି ବସିଛି।
ଆପଣ ଫିଜିକାଲ ପାଇଁ ଆପଣ ଗାଁରେ ଦୌଡ଼ିବେ, ପୁଣି ଚାକିରି ଏକ୍ଜାମ ପାଇଁ ପୁଣି ରାଜରାସ୍ତା ଦୌଡ଼ିବା ପାଇଁ ପଡୁଛି ଆପଣଙ୍କୁ।
ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଆମେ କରିବା ପାଇଁ ମାନେ ଏତେ ମାନେ ଓଡ଼ିଶା, ବିଶେଷ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମାନେ ରାଜରାସ୍ତାକୁ ନ ଓହ୍ଲେଇଲା ପର୍ଯ୍ୟନ୍ତ କିଛି ବି ହେଇପାରୁନି। ସେ ଏକ୍ଜାମ ଡେଟ୍ ହଉ କି ରେଜଲ୍ଟ ନ ବାହାରୁ କି ପୋଷ୍ଟିଂ ନ ଦଉ, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ ହଉଛି।
ଧାରଣା ବସିବେ ଏକ୍ଜାମ ଡେଟ୍ ନ ବାହାରିବା?
ନିହାତି ସାର୍, ଯେହେତୁ ଆମର ପ୍ରଥମ ଦାବି ରହୁଛି ଏକ୍ଜାମ ଡେଟ୍ ଗୋଟେ ଆମକୁ ଦିଅନ୍ତୁ। ସିବିଆଇ ତଦନ୍ତ ବାହାନାରେ ଏକ୍ଜାମ ଡେଟ୍କୁ ବାର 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 ବର୍ଷ ବର୍ଷ ଧରିକି ନ ଘୁଞ୍ଚାନ୍ତୁ। ଆମେ ବହୁତ ହାରାସମେଣ୍ଟ ହେଇସାରିଲୁଣି। ହୁଏତ ଏଇ ସବୁ ପ୍ରେସରରେ କିଏ କେତେବେଳେ ସୁଇସାଇଡ୍ କରିଦେବ, ଗଭର୍ଣ୍ଣମେଣ୍ଟ କଣ ତା ପାଇଁ ଦାୟୀ ରହିବ କି? ମୁଁ ତ ବିଶେଷ କରି କହୁଛି, ମୁଁ ଯଦି ସୁଇସାଇଡ୍ କରିଦେବି ଏଇ ପ୍ରେସରରେ, ମୋ ସାଙ୍ଗମାନେ ବିଶେଷ କରି ସମସ୍ତେ ଜବ୍ ପାଇଗଲେଣି। କିଏ କନଷ୍ଟେବଳ ହଉ, ସେ ତାଙ୍କର ଲେବୁଲ ହିସାବରେ ଜବ୍ ପାଇଗଲେଣି। ଆମ କଲ୍ ବି ସେମାନେ ରିସିଭ୍ କରୁନାହାନ୍ତି, କାହିଁକି ନା ଆମେ ଏତେ ପର୍ଯ୍ୟନ୍ତ କିଛି କରିନୁ, ପୁରା ଅନଏମ୍ପ୍ଲୟମେଣ୍ଟ। ଘରର ଇକୋନୋମିକାଲି ଯେହେତୁ ସମସ୍ୟା ଅଛି, ଆମକୁ ବି କିଛି ନା କିଛି କରିବାକୁ ପଡୁଛି। ସାଙ୍ଗମାନେ, ଫ୍ରେଣ୍ଡ ସର୍କଲ ଠାରୁ, ବନ୍ଧୁବାନ୍ଧବ ଠାରୁ, ଗାଁ ସାହି ପଡ଼ିଶା ସବୁ ଆମକୁ ହାରାସମେଣ୍ଟ କରିସାରିଲେଣି। ଆଉ କେତେ ଦିନ ଏମିତି ଚାଲିବ? ବାସ୍ ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଆମକୁ ବାସ୍ ଏକ୍ଜାମ ମନ୍ଥ ଗୋଟେ ଦେଇଦିଅନ୍ତୁ, ଆଉ ଲେଟ୍ କରନ୍ତୁନି ଦୟା କରିକି। Thank you.